ହଁ, ଆଉ ମୁଁ ଓଡ଼ିଶାର ପୁଅ ସାଥିରେ ମୋର କଣ୍ଟାକ୍ଟ ଥିଲା ରଙ୍ଗ ନମ୍ବରରେ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବିତୁରୁପୁଡ଼ି ପଞ୍ଚାୟତର ଘୋଡ଼ାପଲାଣ ଗ୍ରାମର ସୀମାଞ୍ଚଳ ଗୌଡ଼ଙ୍କ ଦ୍ୱିତୀୟ ପୁତ୍ର ସଦାନନ୍ଦ ଗୌଡ଼ 33 ବର୍ଷଙ୍କ ସହିତ ଆସାମ ରାଜ୍ୟର ଇଗ୍ନେଶ ଭଗବାନଙ୍କ ସହିତ 2014 ମସିହାରୁ ରଙ୍ଗ ନମ୍ବରରୁ ପ୍ରେମ ଆରମ୍ଭ ହୋଇଥିଲା। ପ୍ରେମ ଧୀରେ ଧୀରେ ନିବିଡ଼ ସମ୍ପର୍କରେ ପରିଣତ ହୋଇ 2021 ମସିହାରେ ମୁମ୍ବାଇରେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲେ। ଆଜକୁ 2-3 ମାସ ହେବ ସ୍ତ୍ରୀଙ୍କୁ ଛାଡ଼ି ସ୍ୱାମୀ ସଦାନନ୍ଦ କେଉଁଆଡ଼େ ଚାଲିଯାଇଛନ୍ତି। ସ୍ୱାମୀକୁ ଖୋଜି ଖୋଜି ସ୍ତ୍ରୀ ଇଗ୍ନେଶ ଆସି ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି। ଇଗ୍ନେଶଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ମାନବ ଅଧିକାର କର୍ମୀ।
ମୁଇଁ ଆସାମର ଝିଅ। ଆସାମରେ ମୁଁ ଓଡ଼ିଶାର ଯେ ସଦାନନ୍ଦ ଗୌଡ଼, ହେ ପୁଅ ସାଥିରେ ମୋ ରଙ୍ଗ ନମ୍ବରରେ ମୋର କଣ୍ଟାକ୍ଟ ହେଇଥିଲା। ଆଉ 2014ରେ ରଙ୍ଗ ନମ୍ବରରେ ମୋ କଣ୍ଟାକ୍ଟ ହେଇ 2014-15ରେ ମୁଁ, ହଁ, ଆଉ ମୁଁ ଓଡ଼ିଶାର ପୁଅ ସାଥିରେ ମୋର କଣ୍ଟାକ୍ଟ ଥିଲା ରଙ୍ଗ ନମ୍ବରରେ, ଦିଗପହଣ୍ଡି ଘୋଡ଼ାପଲ୍ଲୀ। ଆଉ ତାଙ୍କର ସାଥିରେ 2014ରେ କଣ୍ଟାକ୍ଟ ଥିଲା ମୋର। 2014-15ରେ ମୁଁ କଥା ହେଇଥିଲି ଗାଁକୁ। ଆଉ ତାର୍ ବାଦେ ହେ ପୁଅ ନ ମୋତେ ଡାକି ଆଣିଲା ବମ୍ବାଇରେ। ବମ୍ବାଇରେ ଆସି ମୋର୍ ସାଥିରେ ଭେଟିଲା। ଭେଟି ଆମର ଲାଭ ଚଲୁଥିଲେ କି ଆସା ଯିବା ତାର୍ ସାଥିରେ ମୁଇଁ ଭେଟି ଯାଉଥିଲି ଆଉଥିଲି। ହେ ପୁଅ ବି ମୋର୍ ସାଥିରେ ଭେଟି ଆସୁଥିଲା। ତାର୍ ବାଦେ 2021ରେ ମୋତେ ଡାକିଲା। ମୁଁ ପୁନା ଯାଇଥିଲି। ମୋ ରୁମ, ତାଙ୍କର ରୁମକୁ ଡାକି ଆଣିଲା ହେ ପୁଅ। ମୋତେ କହିଲେ କି ବାହା ହେବାର ମନ ଅଛି ଯଦି ତୋ ରୁମକୁ ଆସେ ବୋଲି କହିଲା। ତ ତାଙ୍କ ରୁମକୁ ଯାଇଥିଲି ମୁଁ। ହେ ପୁଅ ମୋତେ କହିଲେ କି ବାହା ହେବାର ଅଛି ଯଦି ତ ଏବେ ଚଲ, ନହେଲେ 5 ବଛର ବଦେ ବୋଲି କହିଲା। ତାର୍ ବାଦେ ମୁଁ କହିଲି କି ହଁ, ବାହା ହେବାର ମନ ଅଛି ଯଦି ଚ ଏବେ ବୋଲି କହିଲି। ହେ ପୁଅ ନ ଉଠିଲା। ଫିର୍ ଗୋଟେ ମୋର ଗୋଟେ ଜାନ ପହଚାନ ଦିଦି ଥିଲା, ତାକେ ନେଇ ଯାଇଥିଲି ଆମେ ବାହାଘର କରିବା ପାଇଁ ବାନ୍ଦ୍ରା କୋର୍ଟରେ। ସେ ଦିନକୁ ଆମର 2021ରେ ଜାନୁଆରୀ 15 ତାରିଖରେ ଆମର କୋର୍ଟ ମ୍ୟାରେଜ୍ ହେଲା।
ଆଚ୍ଛା, କ'ଣ ପାଇଁ ଧାରଣା ଏବେ କ'ଣ ପାଇଁ ଏଠି ଆସିଲ, ବସିଲ କ'ଣ ପାଇଁ?
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
କ'ଣ ଅଭିଯୋଗ ନେଇକି ଆସିଲ ଆପଣଙ୍କର ସ୍ୱାମୀଙ୍କ ଉପରେ ନା କ'ଣ ଚାହୁଁଛ? ଏଠି ଆସିଲ କ'ଣ ପାଇଁ?
यहाँ पे क्यों आया?
ମୋର ସ୍ୱାମୀ ମୋତେ ଛାଡ଼ି ପଲାଇଲା ବୋଲି ମୁଇଁ ଧରଣା କରି ଆସିଛନ୍ତି ମୁଁ ଯେ ମୋତେ ସ୍ୱାମୀ ଦରକାର।
ମୋ ନାଁ ରିଙ୍କି ଚୌଧୁରୀ। ମୁଁ ହ୍ୟୁମାନ୍ ରାଇଟ୍ସର, ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର ୟୁଥ୍ ପ୍ରେସିଡେଣ୍ଟ ଅଛି।
ଆଚ୍ଛା
19 ତାରିଖରେ ଆମର ଇଗ୍ନାନ ବିଜ୍ଞାନ ଭଉଣୀ ଆସିଥିଲେ ଆମର ଅଫିସକୁ, ମିଶିଥିଲେ, ଯେଉଁଟାକି ତାଙ୍କ ଦୁଃଖ ଆମକୁ କହିଥିଲେ। କ'ଣ ହେଇଛି ବୋଲି ପଚାରିବାରୁ ଏଇ ଆମର ବିତୁରୁଡ଼ିର ଗ୍ରାମ ପଞ୍ଚାୟତର ଘୋଡ଼ାତଳନ ଗାଁର ଯିଏକି ସୀମାଞ୍ଚଳ ଗୌଡ଼, ତାଙ୍କର ଭୁଲ କହିଲି, ସୀମାଞ୍ଚଳ ଗୌଡ଼ଙ୍କ ପୁଅ ଆମର ସଦାନନ୍ଦ ଗୌଡ଼ ମୁମ୍ବାଇରେ ଗୋଟେ ଝିଅଙ୍କୁ ଭଲ ପାଇ ବାହା ହେଇଛନ୍ତି ଆଉ କୋର୍ଟ ବି ମ୍ୟାରେଜ୍ କରିଛନ୍ତି, ମନ୍ଦିରରେ ବି ବାହା ହେଇଛନ୍ତି। ପ୍ରତିଶ୍ରୁତି ଦେଇକି ତାଙ୍କୁ ଏବେ 2 ମାସ ହେଲା ଛାଡ଼ି ଦେଇ ମୁମ୍ବାଇରେ ପଳେଇ ଆସିଛନ୍ତି। ସେଇ ଝିଅ ଖୋଜି ଖୋଜି ବ୍ରହ୍ମପୁରରେ ପହଞ୍ଚି ହ୍ୟୁମାନ୍ ରାଇଟ୍ସ ସହିତ ମିଶି, ଆମର ମ୍ୟାଡ଼ାମ୍ ଯିଏ ଅଛନ୍ତି କି ମ୍ୟାଡ଼ାମଙ୍କ ସହିତ ମିଶିକି ଆସି, ପାର୍ବତୀ ମ୍ୟାଡ଼ାମଙ୍କ ସହିତ ମିଶିକି ଆସିକି ହ୍ୟୁମାନ୍ ରାଇଟ୍ସରେ କମ୍ପ୍ଲେନ୍ କରିଥିଲେ। ତ ଆମେ ତାଙ୍କୁ ସହାୟତା କରିବା ପାଇଁ ହାତ ବଢ଼େଇଛୁ।
ପଇସା କାରବାରରେ କ'ଣ ସବୁ ଅଛି?
ପୁଅକୁ ପଇସା ଦେଇଛନ୍ତି ସିଏ, ଶ୍ୱଶୁରର ଗୋଡ଼ ଭାଙ୍ଗିଲାରୁ ପଇସା ନେଇଛନ୍ତି। ଝିଅ ଆସିକି ବି ଏଇଠି 25 ଦିନ ରହିକି ଯାଇଛି। ତାର ଭାଇ ବାହା ହେଲା ବେଳକୁ ମିଟୁ କହିକି, ମିଟୁ ଗୌଡ଼ କହି, ଲିଟୁ ଗୌଡ଼ କହିକି ବାହା ହେଲା ବେଳକୁ ଆସିକି 25 ଦିନ ରହିକି ଯାଇଛନ୍ତି ଗାଁରେ। ଆଉ ଘର ଲୋକ ବି ସବୁ ଜାଣିଛନ୍ତି। 10 ଲକ୍ଷ ଟଙ୍କା ପୁଅ ନେଇଛି, ଏପର୍ଯ୍ୟନ୍ତ କୌଣସି ପ୍ରକାର ଆସୁନି। ଆମେ ଆସିଥିଲୁ ଆଗରୁ ବି ପଚରା ଉଚରା କରିକି କହିଥିଲୁ 28 ତାରିଖ ଦିନ ସବୁ ସର୍ଟ ଆଉଟ୍ ହେଇଯିବ ବୋଲି କହିଥିଲେ, କିନ୍ତୁ ଏବେ ଆସିଲାରୁ ଆମେ ଦେଖୁ, ଆପଣମାନେ ବି ଦେଖୁଥିବେ ତାଲା ପଡ଼ୁଛି।
ମ୍ୟାଡ଼ାମ, ବର୍ତ୍ତମାନ ଟଙ୍କା ଝିଅ ଟଙ୍କା ଚାହୁଁଛି ନା କ'ଣ ଚାହୁଁଛି ମ୍ୟାଡ଼ାମ ଝିଅ?
ବର୍ତ୍ତମାନ
ନା, ସିଏ ଚାହୁଁଛି ତାର ସ୍ୱାମୀର କେମିତି ହକ୍ ପାଇବ। ଟଙ୍କା ତ ଚାହିଁଥିଲେ ସିଏ ଟଙ୍କା ତ ଦେଇନଥାନ୍ତା ନା। ସିଏ କେମିତି ତାର ସିନ୍ଦୁରକୁ ସିଏ ଫେରି ପାଇବ, ସିଏ କେମିତି ତାର ହଜବେଣ୍ଡକୁ ଧରିକି ମୁମ୍ବାଇରେ ଯେମିତି ରହିଥିଲା। ଯଦି ଆଙ୍କେ ରଖିବା ପାଇଁ ଚାହୁଁନାହାନ୍ତି, ତା ହଜବେଣ୍ଡକୁ ତାକୁ ହସ୍ତାନ୍ତର କରିଦିଅନ୍ତୁ, ସିଏ ତାକୁ ଧରି ମୁମ୍ବାଇରେ ଯାଇ ରହୁ, ନହେଲେ ସିଏ ଯାହାକୁ ଯେଉଁଠି ନେଇ ରଖିବ ସିଏ ସେଇଠି ଯାଇ ରହିବ।
ବର୍ତ୍ତମାନ ଆମର କେତେ ଦିନ ହେଲା ଆସିଛନ୍ତି ଧାରଣାକୁ?
ଆମେ ଆସିଲୁଣୁ 5-7 ଦିନ ହେଲା ଆସିକି ଆମେ କଥା ହେଇକି ଯାଉଥିଲୁ। ଆଜି କିନ୍ତୁ ଆସିଛୁ ଧାରଣା ସ୍ଥଳରେ ବସିବା ପାଇଁ।
କ'ଣ ପ୍ରତିଶ୍ରୁତି ଦେଇଥିଲେ କ'ଣ ଆପଣଙ୍କୁ?
ହଁ, ସବୁ ପୁଅକୁ ଡାକିବୁ, ମିଶେଇବୁ, କଥା ହେବୁ, ବୁଝିଦେବା ସବୁ କହିଥିଲେ। ବାପା, ସରପଞ୍ଚକ, ମା, ଭଉଣୀ ସମସ୍ତେ ଥିଲେ। ଆଉ ତାଙ୍କ ଭଉଣୀ ଘରକୁ ବି ଯାଇଥିଲୁ ଆମେ ଆର୍ ଉଦୟଗିରି, ଆଉ ତା ସହିତ ପାଲାଖେମୁଣ୍ଡି ବି ଯାଇଥିଲୁ କଥା ହେବା ପାଇଁ। ଯେହେତୁ ଆମେ ଖବର ପାଇଥିଲୁ ସେ ପୁଅ ଆର ଉଦୟଗିରି ଅଛି କହିକି, ସେଥିପାଇଁ ଆମେ ଆର ଉଦୟଗିରି ଯାଇଥିଲୁ। ଉଦୟଗିରିରେ ପୁଅ ନଥିଲା, କିନ୍ତୁ କହିଥିଲେ ଡାକିକି ସବୁ ସମାଧାନ କରିବୁ, କିନ୍ତୁ କୌଣସି ପ୍ରକାର ସମାଧାନ ନାହିଁ। କିନ୍ତୁ ଆଜି ଆମକୁ ସମୟ ଦେଇକି ଆସିଲେ, ଦେଖିଲା ବେଳକୁ ତାଲା ପଡ଼ିଛି।
ସେଥିପାଇଁ ଆମେ ବି ନିରାଶ ହେଇକି ଅଛୁ। ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମେ ଏଠି ଧାରଣା ସ୍ଥଳରେ ବସିବୁ।
ପୁଅ ସହିତ କ'ଣ ମାନେ କଥାବାର୍ତ୍ତା ହୋଇଥିଲେ ଆପଣ?
ପୁଅ ସହିତ କଣ୍ଟାକ୍ଟ ଆମର କୌଣସି ପ୍ରକାର ହେଇପାରିନି। ପୁଅର ନମ୍ବର ସୁଇଚ୍ ଅଫ୍ ଅଛି। ଆଉ ମା ବାପା ବି କହୁଛନ୍ତି ପୁଅ ଆମ ସହିତ ଟଚ୍ରେ ନାହିଁ କହିକି। ମା ବାପା ହେଇକି
ପରିବାର ଲୋକ ସତ କହୁଛନ୍ତି ନା ମିଛ କହୁଛନ୍ତି? ପୁଅ ଏଇଠି ଅଛି ନା ପୁଅକୁ ଲୁଚା ଯାଇଛି?
ପୁରା ତ ସତ୍ୟତା ଯେ ପୁଅକୁ ଲୁକେଇଛନ୍ତି। କାହିଁକି ନା ଦେଖନ୍ତୁ, ଯେତେବେଳେ ବାପା ମା ହେଇଛନ୍ତି, କ'ଣ ପୁଅ କେଉଁଠି ଅଛନ୍ତି କ'ଣ ବାପା ମା ଜାଣିନାହାନ୍ତି କି? ଯଦି ଜାଣିନାହାନ୍ତି, ଝିଅକୁ ଆଣି ରଖିଥିଲେ କେମିତି 25 ଦିନ ଯାଏଁ? ସେତେବେଳେ କ'ଣ ବାପା ମା ହିସାବରେ ପଚାରି ପାରିନଥାନ୍ତେ ଯେ ଝିଅ କେଉଁଠିର, କିଏ, କ'ଣ? ଯେତେବେଳେ
ମ୍ୟାଡ଼ାମ୍, 25 ଦିନ ଘରେ ଏ ଆପଣଙ୍କ ଝିଅକୁ ଏଇ 25 ଦିନ ରଖିଥିଲେ, କିଛି ପ୍ରମାଣ ଆପଣଙ୍କ ପାଖରେ ଅଛି କି?
ହଁ ଅଛି। ଯେତେବେଳେ ତାର ଭାଇର ମ୍ୟାରେଜ୍ ହେଇଥିଲା, ତାର ଫୋନ୍ପେ ଆକାଉଣ୍ଟରେ ତାକୁ ପଇସା ଦେଇଛନ୍ତି 45,000 ଟଙ୍କା, 55,000 ଟଙ୍କା।
55,000।
ବାପାର ଯେତେବେଳେ ଗୋଡ଼ ଭାଙ୍ଗିଲା, ସେତେବେଳେ ନେଇଛନ୍ତି 45,000 ଟଙ୍କା। ଏମିତି ବହୁତ କି ହଁ,
ଜମିନ ବାନ୍ଧିବା ପାଇଁ ଦେଇଛି ମୁଁ, LIC ଭରିବା ପାଇଁ ଦେଇଛି, ଚାରିଟା ମୋବାଇଲର ପଇସା ଦେଇଛି ମୁଁ।
ସବୁ କିଛିରେ। ଆପଣ ଗୋଟେ କଥା ଶୁଣିଲେ ବହୁତ ହସିବେ। ଇଭେନ୍ ତାକୁ ଚୁଟି କାଟିବା ପାଇଁ ବି, ଚୁଟି କାଟିବା ପାଇଁ ବି ତାକୁ ପଇସା ଦିଆହେଇଛି 17 ଟଙ୍କା 1 ପଇସା।
ବାଲ କଟିବା ପାଇଁ ମୁଁ 100 ଟଙ୍କା କରି ପଇସା ପଠାଉଥିଲି ମୁଁ।
ଏମିତି ବି ତାର ଫୋନ୍ପେରେ ଲିଷ୍ଟରେ ଅଛି
ତାକୁ ଫ୍ୟାନ୍ କାଢ଼ି ଦେଇଛି ମୁଁ, କୁକର୍ କାଢ଼ି
ସବୁ।
ଆପଣ ଯୋଉ ପର୍ଯ୍ୟନ୍ତ ଜଷ୍ଟିସ୍ ପାଇନାହାନ୍ତି, କେତେ ଦିନ ପର୍ଯ୍ୟନ୍ତ ଧାରଣା ବସିବେ?
ଦେଇଛି ମୁଁ।
ଯେଉଁ ପର୍ଯ୍ୟନ୍ତ ଜଷ୍ଟିସ୍ ପାଇନୁ, ଆମେ ସେ ପର୍ଯ୍ୟନ୍ତ ସମସ୍ତେ ଭଉଣୀଙ୍କ ସହିତ ବସିବା ପାଇଁ ଅଛୁ।
ପ୍ରଶାସନ କ'ଣ ତତ୍ପରତା ଅଛି ବର୍ତ୍ତମାନ ସୁଦ୍ଧା?
କ'ଣ କହିଲେ ଭାଇ?
ପ୍ରଶାସନର ତତ୍ପରତା କ'ଣ ଅଛି ବର୍ତ୍ତମାନ ସୁଦ୍ଧା?
ଆମ ସହିତ ପ୍ରଶାସନ ବି ଦେଖନ୍ତୁ, ପୋଲିସ ଭାଇମାନେ ଭଉଣୀମାନେ ବି ଆସିକି ଆମକୁ ବହୁତ ସହାୟତା କରୁଛନ୍ତି। ଆମର ଦିଗପହଣ୍ଡି ଥାନା IIC ବି ଆମକୁ ବହୁତ ଭଲ ସହାୟତା କରୁଛନ୍ତି, ରେସ୍ପଣ୍ଡ ଦେଇଛନ୍ତି। ତ ଆମେ ଭାବୁଛୁ ନିଶ୍ଚିତ ଭାବେ ଆମେ ନ୍ୟାୟ ପାଇବୁ।
ଭରସା ଅଛି ଆପଣଙ୍କର ପ୍ରଶାସନ ଉପରେ?
ହଁ ହଁ।
ସରପଞ୍ଚ ଆଜ୍ଞା ବି ଆସିବେ।
Bureau report, Sangharsh TV.